ହ୍ୟାଲୋ, ହାଏ, ନମସ୍କାର, welcome back to my channel, welcome back to another new fresh vlog. ତ ଆଜି ଗୋଟେ ଡେଲି ବ୍ଲଗ୍ ହେ, କିଛି ନାଇଁ, ସାଧା ଏକା। ଘରେ କାଣା କାଣା କରିଛେଁ, କାଣା କାଣା ନେଇ ଯେ ହେଟା ଏକା ଦେଖାମି। ତ ଫିଲହାଲ ତ ସବୁ ଖାନା ପିନା ସବୁ ସରିଗଲା ନା, ଆଉ ମୁଇଁ ଏଇଟା ଇଣ୍ଟ୍ରୋଡକ୍ସନ୍ ଲାଗି ଇନୁ ଏକା ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆଗରୁ ଭିଡ଼ିଓ ଅଧା କରିଥିଲି ନା, ଆଉ ଆଜି ନା ଏତେ ହଇରାଣ ହେଇଛେଁ ଯେନି କହନା। ଏକରେ ଆମର ପଡ଼ାରେ ଡାଲମେଟ୍ ଆନି ହେଲେ ତିନିଟା ବରାତ, ତିନିଟା ହଲ୍ଦି ହେଲା ବୋଧେ, ଯେ ସବୁବେଲେ ତିନିଟା ହଲ୍ଦି ହେଲା ତ ସବୁବେଲେ ବଜା ବାଜୁଥିଲା ନା, ବହୁତ ହଇରାଣ। ନିନି ଶୁଇ ନି ପାରି ପୁରା ଉଠି ଯାଉଥିଲା। ଆଉ ଆଜି ଆକ୍ଚୁଆଲି ମା ବି ନେଇନା, ରାମପୁର ଯାଇଛନ୍ ବେଲେ ବହୁତ ଅସୁବିଧା। ଏମାନେ ବି ଡ୍ୟୁଟି ଯାଇଛନ୍, ଆଉ ଘରେ କିହେ ନିନା ବେଲେ ଚଲେ, ଖାଲି ମୁଇଁ ଆର୍ ବାପା ଅଛୁଁ ଆଉ ନିନି ଅଛୁଁ ତିନି ଜଣ। ନିନି ପୁରା ହଇରାଣ କରିଦେଲା ନା, ସବୁ ଖାନା ପିନା ବନାଲି। ଆଉ ଏବେ ନିନି ବି ନି ଶୋଇବାର, କଷ୍ଟେ ମଷ୍ଟେ ଏଇଟା ଶୋଇଛେ। ଶୋଇବା ଲାଗି ଟ୍ରାଏ କରାଲି, ହେଲେ ବି ନି ଶୋଇବାର। ମୁଇଁ ଦେଖଉଛେଁ ନିନିକେ, ଶୋଇଲା ନା, ଅଲମୋଷ୍ଟ ଶୋଇଦେଲା ନା, ବାକି ଶୋଇବାର ପୋଜ୍ରେ ଥିଲା, ବାକି ଏବେ ପୁରା ଶୋଇଦେଲା ନା। ମୁଇଁ ଗାଧଲି ଆର୍ ଟିକା ପାଉଡ଼ର ନି ଲଗେଇନା, ପୁରା ଏନ୍ତା ଏକା ଥିଲି। ତ ଏବେ ଟିକା ପାଉଡ଼ର ତ ନି ଲଗେନା, ଫିଲହାଲ ଖାଲି ଟୋନର୍ ଆର୍ ମଶ୍ଚରାଇଜର୍ ଟିକେ ଲଗେଇଦେମି। ତ ଆଜି କାଣା କାଣା କରିଛେଁ, କାଣା କାଣା ନି ଦେଖମା, ଭିଡ଼ିଓକେ ଡେରି ନି କରି ଷ୍ଟାର୍ଟ କର୍ମା। ପହଲା ମୁଇଁ ରେଡ଼ି ହେଇଦେସି, ଆଉ ତାପରେ କାଣା କାଣା କର୍ମି ଯେ ଦେଖାମି। ଆଉ ସକାଲେ ବି ଗୋଟେ ମୁଇଁ ଭିଡ଼ିଓ ଦେଇଥିନି, ଇ ଭିଡ଼ିଓକେ ମୁଇଁ ସନ୍ଧ୍ୟାରେ ଏକା ଦେମି, ବେଲେ ଆଜି ସୁଟ୍ କର୍ମି, ଏବେ ଏଡ଼ିଟ୍ କର୍ମି ଆର୍ ସନ୍ଧ୍ୟାରେ ଏକା ଦେମି। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ ଲାଗବା ବେଲେ ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ କମେଣ୍ଟ କରବାର ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ବେଲେ ସବସ୍କ୍ରାଇବ୍ କରିବେ। ଆଉ କାଣା କହେମି, କିଛି ତ ନେଇ, ହେନ୍ତା ଟପିକ୍ ବି ନେଇ ନା କି କାଣା କର୍ମି ଆଗ୍କେ ଯେ ପ୍ଲାନିଂ ନେଇ ନା। ଆଉ ହେବା ବେଲେ ମୁଇଁ 5 ମିନିଟିଆ, 2 ମିନିଟିଆ, 3 ମିନିଟିଆ ଏନ୍ତା ଏକା ଭିଡ଼ିଓ ଦେମି, କାଏଁ କି ଜଲ୍ଦି ଅପଲୋଡ଼ ହେଇଯାଉଛେ, ଏଡ଼ିଟ୍ର ଟେନସନ୍ ନେଇ ନା। ଆଉ ଡେଲି ଦୁଇ ଦୁଇଟା ଦେଇ ହେଲେ ହେବା। ଦେଖୁଁ କାଣା ହଉଛେ ଯେ, ଟ୍ରାଏ ତ କର୍ମି। ତ ଲମ୍ବା ଭିଡ଼ିଓ ବନେଇ ନି ହେବାର୍, ଆର୍ ହେନ୍ତି ବି କିଛି ଟପିକ୍ ନେଇ ନା। ଆର୍ କେତେ ଦିନ ଗଲା ପରେ ହୋଲି ଆସୁଛେ, ତ ହେତ୍କେ ହୋଲିର ବି ବ୍ଲଗ୍ ଆନମି। ହୋଲି ତ ବେଶୀ ନି ଖେଲୁଁ, ବଟ୍ ଦେଖ ଆମର୍ ପଡ଼ାରେ ମଜା କରସନ୍, ସବୁ ପଡ଼ାରେ ମଜା ହେସି, ହେନ୍ତା ନେବ, ସବୁ ପଡ଼ାରେ ମଜା ହେସି। ତ ପହେଲା ମୁଇଁ ରେଡ଼ି ହେଇଦେସି, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ମୁଇଁ କେନ୍ତା ରେଡ଼ି ହଉଛେ ବି ଦେଖାମି। ଏଇଟା ହଉଛି ମୋର ମେକଅପ୍ ପାଉଚ୍, ଯେନ୍ଟାକି ସବେ ଦେଖିଥିବେ, ସବୁବେଲେ ତ ମୁଇଁ ଦେଖାସି। ଆଉ ତାର୍ ଭିତରେ ବହୁତ ଜିନିଷ୍ ଅଛେ, କାଣା କାଣା ଅଛି ଯେ ବି ଦେଖି ଦଉଛେଁ। ତ ଏତେ ଜିନିଷ୍ ଅଛି, ଏତେ ଜିନିଷ୍ ଭିତରେ ମୁଇଁ କିଛି ନି ଲଗାଏ, ଖାଲି ନିଭିଆର ମଶ୍ଚରାଇଜର୍ ଟିକେ ଲଗେଇଦେମି, ଆରୁ ରେନେଲ ଲିପ୍ ବାମ୍ ଟିକେ ଲଗେଇଦେମି, ଆଉ ଗୋଟେ କାଣା ନୁ, ଆରୁ ପିଲଗ୍ରିମ୍ର ଟୋନର୍ ଲଗାମି, ଆର୍ କିଛି ନି ଲଗାଏ। ତାପରେ ମଶ୍ଚରାଇଜର୍ ଲଗାମି। ଏଇଟା ବି କେନ୍ତା ଖୁଲମିଗା, ଖୁଲସି। ଇ ସିଜନରେ ତ ମୁହଁ ମାନେ ଟିକେ ଜହ ଫାଟୁଛେ। ମେକଅପ୍ ପ୍ରଡ଼କ୍ଟର ବହୁତ ଅଫର୍ ମାନେ ବି ଚାଲିଛେ। ମୋର ସୁଗରର ସାମାନ କେତେଟା ହେବାର ଅଛି, ତ କାଣା କାଣା ହେବା ଯେ ବି ଦେଖାମି, ଫ୍ରିରେ ହେବା ଯେନ୍ଟାକି ଏଲେ। ବାସ୍ ଏତ୍କି ଏକା। ଆଉ ରେନେର ଲିପଷ୍ଟିକ୍। ଲିପଷ୍ଟିକ୍ ନି ସେ ଲିପ୍ ବାମ୍। ଟିଣ୍ଟେଡ୍ ଲିପ୍ ବାମ୍ ହେ। ଭଲ ଲାଗ୍ସି। ତ ମୁଇଁ ହେଇଗଲି ରେଡ଼ି, ଆଉ ରେଡ଼ି ହେଇକିନା ଶୁଇମି କି ନା ଶୁଇସି କେଁ, ବାକି ମୁଇଁ ଶୁଇସି। ରେଡ଼ି ବେଲେ କାଣା ଏନ୍ତା ତ ଆର୍ କେଁ। ହଁ, ଟିକଲି ନି ଲଗାବା, ଟିକଲି ଗୋଟେ ଲଗେଇ ଦେସି। ବହୁତ ସାରା କଲର୍ ଅଛି, ବଟ୍ ମୁଇଁ ଲଗାମି ରେଡ୍ କଲର୍। ତ ହେଇଗନି ରେଡ଼ି। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍।
ତ ମୁଇଁ ରେଡ଼ି ଫେଡ଼ି ହେଇଗଲି, ଆଉ ଏଇଟା ନିନିକେ ଟିକେ ଶୁଏଇ ଦେସି ବୋଇଲି, ବାକି ସେ ଶୁଇ ଏକା ନି, ଏନ୍ତା ଏକା ଖେଲୁଥିଲା।
ବହୁତ କଷ୍ଟେ ଶୋଇଲା। ଶୋଇଲା ପରେ ତାପରେ ମୁଁ ନିଜର କାମ କବାର ଯେନ୍ଟା କଲି କଲି। ଆଉ ମୁଇଁ ତ ଏନ୍ତେ ଛୋଟ ଛୋଟ ଭିଡ଼ିଓ ଏକା ଦେମି ଭାବୁଛେଁ, ଦେଖୁଁ ଭ୍ୟୁଜ୍ କେନ୍ତା ଯାଉଛେ ଯେ। ଆର୍ ଦିନକେ ଦୁଇଟା ଏକା ଛାଡ଼ମି, ଦେଖୁଁ ହବା ବେଲେ ଯେତେ ପସିବୁଲ୍ ହେଇପାରବା ବେଲେ। ତ ଏଇଟା ଥିଲା ଆଜିର ଲଞ୍ଚ। ଲଞ୍ଚରେ ବହୁତ ଆଇଟମ୍ ହେଇଥିଲା। ଦାଏଲ୍ ଥିଲା, ତରକାରୀ ଥିଲା, ଶାଗ ଥିଲା, ମାଛ ଟିକେ ପୁରୁଣାଟା ଥିଲା, ହେଟା ଖାଇନି, ସାଲାଡ଼ ଖାଇନି। ଆଉ ବାପାକେ ଅଲରେଡ଼ି ଦେଇ ସାରିଥିଲି ନା। ଆଉ ଏଇଟା ମୁଇଁ ଖେଇ ବସଲି। ମୁଇଁ ଖେଇ ବସଲା ଭିତରେ ବି ନନି ଥରେ କାନ୍ଦଲା ବେଲେ ଫେର୍ ହାତ ଧୋଇଲି ଆଉ ତାକେ ବାପା ଠାନ୍କେ ନେଇଦେଲି। ବାପା ଆଉ ଗୋଟେ କ୍ୱାର୍ଟରରେ ଶୋଇଥିଲେ ବେଲେ ସେ ହଁ ବେଲା। ତାପରେ ମୁଇଁ ଏଇଟା ଖାନା ପିନା ସାରିକିନା ତାପରେ ଆଉ ଜଣେ ଘରର ଖାଇବା ଲୋକକେ ଖାଇବା ଲାଗି ଦେମି, ଯେନ୍ ମାନେ ବହୁତ ଅଛନ୍, ସ୍ପେସିଆଲ୍ ଅଛନ୍। ତ ଭିଡ଼ିଓକେ ଆଗକେ ଦେଖ ବେଲେ ଜାନିପାରବ କାହାକେ ଫେର୍ ଆଜ ଜଣକେ ଖାନା ଦେମି ଯେ। ମୁଇଁ ତ କହିଥିନି ଆମର୍ ଘରେ ତିନି ଜଣ ଏକା ଅଛୁଁ ଫିଲହାଲ, ତ ଆଉ ଜଣେ କିଏ ଯେ ମୁଇଁ ତାକେ ଖାନା ଦଉଛେଁ। ତ ଆଉ ଜଣେ ହଉଛନ୍ତି ଆମ ଘରର ସ୍ଲୁପି। ସ୍ଲୁପି କିଏ ଯେ ଦେଖ। ତ ମୁଇଁ ଏଇଟା ଫ୍ରିଜରେ କାଣା ଅଛି ତାର୍ ଲାଗି ଖୋଜୁଛେଁ, ତ ଟିଫିନରେ କିଛି ନେଇଥି। ଆଉ ଗୋଟେ ଲାଲ ଟିଫିନରେ ତାର୍ ଲାଗି ସ୍ପେସିଆଲ୍ ଥିଲା ଚିକେନ୍। ତ ଚିକେନ୍ ଆଉ ଏଇଟା ଚିକେନ୍ ଆଉ ଆଲୁ ଚପ୍, ଆଲୁ ଚପ୍ ନାଇଁ, ସେ ଚିକେନ୍ର ଚପ୍ କି କାଣା ଗୋଟେ ଏନ୍ତା ଏକା ଥିଲା। ତ ତାର୍ ଲାଗି ଏଇଟା ଚିକେନ୍ ଥିଲା ବେଲେ ମୁଇଁ ଚିକେନ୍କେ ଟିକେ ବାହାର କରିଦେସି ଆଉ ଖଣ ଖଣ କରିଦେସି, ପୁରା କୁଟି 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 କରିଦେସି।
ନିନି ଯାଉଛେଁ।
ବେଲେ ଅଧା ଏକା ଚିକେନ୍ ଦେସି, ବେଶୀ ବି ନାଇଁ ଦିଏ, କାହିଁକି ବେଶୀ ଖାଇଲେ ଫେର୍ ଝାଡ଼ା କରିଦେସି, ହେଥିର୍ କାଜେ।
ଯଉଛେଁ ରେ, ସ୍ଲୁପିକେ ଦେଇକିନା ଯଉଛେଁ।
ତ ହେଟା ଚିକେନ୍ ଟିକେ ଦେଇଦେମି ଆଉ ଭାତ ଟିକେ ଦେଇଦେମି, ଆରୁ ହେଟାକେ ଭଲସେ ମିଶେଇ ଦେମି ବେଲେ ସାନି ଦେମି। ଆଉ ଯେନ୍ ଦିନ ଚିକେନ୍ ନାଇଁ ଥିବ ନା, ସର୍ ଚିନି ଦେଲେ ବି ଖାଏସି ବେଲେ ଭାତ ସାଙ୍ଗେ। ତ ଏଇଟା ହେଲା ତାର୍ ଲାଗି ସ୍ପେସିଆଲ୍ ଚିକେନ୍ ଆଉ ଭାତ ବନାଲି। ଆଉ ମତେ କେନ୍ତା ଦେଖୁଥିବା ସେ ଡୁକ୍ ଡୁକ୍ ଯେ ମୁଇଁ ଦେଖେଇ ଦଉଛେଁ। ଯେତେବେଲେ ମୁଇଁ ତାର୍ ଲାଗି ସେ ଖାନା ବନଉଥିଲି ବେଲେ ସାନୁଥିଲି, ତ ମତେ ପୁରା ଦେଖୁଥିସି ଟୁକୁର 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 ଟୁକୁର, କେତେବେଲେ ଖାନା ମିଲବା ଭାବୁଥିସି ବୋଧେ ଆର୍ କାଁ। ତ ଏଇଟା ହଉଛି ସେ ସ୍ପେସିଆଲ୍ ମେମ୍ବର ଯେନ୍ଟାକି ଆମର୍ ଘରର୍ ସ୍ଲୁପି।
ଉଠୁ।
ତ ତାକେ ଖାନା ଦେଇଦେସି, ସେ ପୁରା ଭୋକେ ଥର ମରି ଯାଉଥିସି ନା। ମୁଇଁ କାଲି ଦେବା ଲାଗି ଆକ୍ଚୁଆଲି ଭୁଲି ଯାଇଥିନି ତାକେ, ତ ଆଜି ଭାବନି ଦେଇଦେସି।
ଖା।
ଆର୍ କାଲି ଆକ୍ଚୁଆଲି ଭାତ କମ୍ ବି ଥିଲା, ଆଜି ପୁରା ସଫିସିଏଣ୍ଟ ଅଛି ବୋଲେ ଭାତ ଟିକେ ଦେଇଦେସି ଭାବନି।
ଖା।
ତ ଦେଲା ପରେ ସେ ଗପ୍ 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 ଖାଇଦେଲା। ତାପରେ ମୁଇଁ ପଲେଇ ଆସି ଶୋଇବା ଲାଗି ଯେନ୍ଟାକି।
କେଁ ରେ ନିନି କାନ୍ଦୁଛୁ ରେ ନିନି?
ତ ଏଇଟା ନିନିକେ ବି ବାପା ଧରିଥିଲେ, ଯେନ୍ଟାକି ଉଠିକିନା ସ୍ଲୁପି ଭୁକଲା ବେଲେ ସେ ଉଠିଗଲା, ବେଲେ ମୋ ବାପାକେ ଦେଇ ଦେଇଥିଲି।
ଏ ତୁଇ ଆରୁ।
ଆଉ ଏଇଟା ଆମେ ଦୁଇ ଲୋକ ଶୋଇବା ଲାଗି ପଲେଇ ଆନୁ। ତ ଏତ୍କି ଏକା ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ଯେ କହିବ, ଭଲ ଲାଗିଲେ ଲାଇକ୍ଟେ କରବ, ସେୟାରଟେ କରବ, ସବସ୍କ୍ରାଇବ୍ କରବା ନି ଭୁଲବ। ଫେର୍ ନେଇକିନା ଆମେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍। तब तक के लिए thanks for watching and goodbye.